ବାଲିଅନ୍ତା କଲ୍ୟାଣସିଂହପୁର ପରେ ଏବେ ବାଣପୁର ପୁଣି ଭିଡ଼ ହିଂସାର ଶିକାର ହେଲେ ଯୁବକ ତୋଫାନ ନାୟକ। ଚୋର ସନ୍ଦେହରେ ଖୁଣ୍ଟରେ ବାନ୍ଧି ଅମାନୁଷିକ ଭାବେ ପିଟିଲେ ଲୋକେ, ଥାନାରେ ଦେଇଦେଲେ। ମାଙ୍କ ଅଭିଯୋଗ, ପୋଲିସ ବି ପିଟିଲା, ପୁଅ ଚାଲିଗଲା। ପୋଲିସର ସଫେଇ, ଥାନାରେ ହୋଇନି ମାଡ଼। ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। 3 ତାରିଖ ପର୍ଯ୍ୟନ୍ତ ବଢ଼ିଲା ରବି ଧାନ କିଣା ଅବଧି। ନୂଆପଡ଼ା, ବାଲେଶ୍ୱର ସମେତ 5 ଜିଲ୍ଲାରେ କିଣାଯିବ ସମସ୍ତ ଧାନ। କୌଣସି ଚାଷୀ ବଞ୍ଚିତ ନ ହେବା ପାଇଁ ଯୋଗାଣ ବିଭାଗର ନିଷ୍ପତ୍ତି। ଏପର୍ଯ୍ୟନ୍ତ କିଣା ସରିଛି ପ୍ରାୟ 19 ଲକ୍ଷ ମେଟ୍ରିକ୍ ଟନ୍। ଆସନ୍ତା 3 ଦିନ ମଧ୍ୟରେ ଉଠିବ ବାକି ଧାନ। ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ିବ ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ଜୁଲାଇ 4 ତାରିଖରେ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ। 1750 କୋଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଗ୍ରେଟର ରିଙ୍ଗ ରୋଡ ସୌନ୍ଦର୍ଯ୍ୟକରଣର ଶୁଭ ଦେବେ ଅମିତ ଶାହା। 5 ତାରିଖରେ ଆସିବେ ବଡ଼ମ୍ବା। ଆନ୍ଧ୍ରପ୍ରଦେଶ କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୃତି ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କଲେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟର ମୋଟ 373 ଜଣ ଛାତ୍ରଛାତ୍ରୀଙ୍କୁ ସ୍ନାତକ, ସ୍ନାତକୋତ୍ତର ଏବଂ ଡିପ୍ଲୋମା ଡିଗ୍ରୀ ପ୍ରଦାନ। ଚାଷୀଙ୍କ ପାଇଁ ଖୁସି ଖବର। ଜୁନ୍ ମାସର ନିଅଣ୍ଟିଆ ବର୍ଷାକୁ ଭରଣା କରିପାରେ ଜୁଲାଇ ପ୍ରଥମ ସପ୍ତାହର ବର୍ଷା। ଓଡ଼ିଶା ସମେତ ଉତ୍ତର ଭାରତରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆଇଏମ୍ଡିର ଆକଳନ। ଏଲନିନୋ ପ୍ରଭାବରେ ଚଳିତ ମାସରେ ସାରା ଦେଶରେ 40% କମ୍ ବର୍ଷା ରେକର୍ଡ। କୋଳଥିଆ ଡବଲ ମର୍ଡର ଘଟଣା। ଦୁଇ ନାବାଳକଙ୍କୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। କେମିତି ହେଲା ହତ୍ୟା, ସତ କହିଲେ ଅଭିଯୁକ୍ତ। ନାବାଳକଙ୍କ ବିରୋଧରେ ଜୁଭେନାଇଲ କେସ୍ ରୁଜୁ। ରବିବାର ରାତିରେ ଦୁଇ ନାବାଳକ ଯୋଜନାବଦ୍ଧ ଭାବେ କରିଥିଲେ ଆକ୍ରମଣ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ବଡ଼ ପରିବର୍ତ୍ତନ। ଚାଟିଂ ପାଇଁ ଆଉ ସେୟାର କରିବାକୁ ପଡ଼ିବନି ମୋବାଇଲ ନମ୍ବର। ସ୍ୱତନ୍ତ୍ର ୟୁଜର ନେମ୍ ଜରିଆରେ ପରସ୍ପର ସହ ହେବେ ଯୋଗାଯୋଗ। ବିଶେଷଜ୍ଞଙ୍କ ମତ, ନୂଆ ଫିଚର ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥା ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଜ୍ୱରରେ ପୀଡ଼ିତ ଦାରୁଦିଅଙ୍କ ଚାଲିଛି ଗୁପ୍ତ ନୀତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟେଦିଅଁ। ସେପଟେ ଅଲାରନାଥଙ୍କ ଦର୍ଶନ ପାଇଁ ବ୍ରହ୍ମଗିରିରେ ଭକ୍ତ ଭଗବାନ ଏକାକାର। ପ୍ରଥମ ଦିନରେ 50,000ରୁ ଅଧିକ ଶ୍ରଦ୍ଧାଳୁ କଲେ ଅନବସର ଦର୍ଶନ।